ତମମାନଙ୍କ ପାଇଁ ମୁଁ କେତେ ଚିନ୍ତାରେ ଥିଲି। ତା ଛଡ଼ା ତମମାନଙ୍କର କାହାର ଫୋନ୍ ବି ଲାଗୁନି, ସେଥିପାଇଁ କାହା ସହିତ ଫୋନ୍ରେ କଥା ବି ହେଇପାରିଲିନି। ତମମାନେ ଏମିତି କେଉଁ କାମରେ ଯାଇଥିଲ କି?
ବାବା, ଆମେ ପାର୍ଟିର ଗୋଟେ କାମରେ ଛାୟାପୁରକୁ ଯାଇଥିଲୁ।
ଛାୟାପୁର? ତୁ ସେଇଠିକି କ'ଣ ବି ଯାଇଥିଲୁ?
କ'ଣ ହେଲା ଜେଜେ, ତମେ ସେ ଛାୟାପୁରକୁ ଆଗରୁ କେବେ ଯାଇଛ କି?
ନାଇଁ, ମୁଁ ତ ଜାଣିନି।
ଜେଜେ, ତାହେଲେ ଆପଣ ଛାୟାପୁର ନାଁ ଶୁଣିଲା ପରେ ଆପଣ ଏମିତି ହଠାତ୍ ଚମକି ପଡ଼ିଲେ କାହିଁକି? ଆଶ୍ଚର୍ଯ୍ୟ କାହିଁକି ହେଇଗଲେ? ମୋତେ ତ ଲାଗୁଛି ଆପଣ ପୂର୍ବରୁ କେବେ ଗୋଟେ ଛାୟାପୁର ଯାଇଛନ୍ତି, ନହେଲେ ଛାୟାପୁରର ନାଁ ଶୁଣିଛନ୍ତି।
ଏତେ ବର୍ଷ ପରେ ଏମାନେ ସମସ୍ତେ ଛାୟାପୁରକୁ କାହିଁକି ଯାଇଥିଲେ? ଏହା ପଛରେ କାରଣ କ'ଣ ହେଇପାରେ?
ଜେଜେ, କ'ଣ ହେଲା? ତମେ କୋଉ ଭାବନାରେ ରହିଗଲ? ସେ ଛାୟାପୁରର ନାଁ ତମେ କ'ଣ ଆଗରୁ କୋଉଠି ଶୁଣିଛ?
ନା, ହଁ, ବା ସେ ଗାଁ ନାଁ ମୁଁ ଶୁଣିଥିଲି। ସେ ଗାଁରେ ମୋର ଗୋଟେ ସାଙ୍ଗ ରହୁଥିଲା ତ, ସେଥିପାଇଁ ଛାୟାପୁର ଶୁଣିଲା ପରେ ତା କଥା ମୋର ଟିକେ ମନେ ପଡ଼ିଗଲା।
ମୋତେ ଲାଗୁଛି ବାବାଙ୍କୁ ବହୁତ କଥା ଜଣାଅଛି, କିନ୍ତୁ ସେ ଜାଣି ଶୁଣି ସେ ସବୁ ବିଷୟରେ ଆମକୁ କିଛି କହିବାକୁ ଚାହୁଁନାହାନ୍ତି କାହିଁକି? ନହେଲେ ତାଙ୍କ ମନରେ ଏମିତି ଡର ଅଛି ଯୋଉଟା ତାଙ୍କୁ ସତ କଥା କହିବାରୁ ଅଟକେଇ ଦଉଛି।
ବାବା, ଜାଣିଛନ୍ତି ଗୋଟେ କଥା, ସେ ଜାଗାଟା ସତରେ ଦେଖିବାକୁ ବହୁତ ସୁନ୍ଦର। ଆଉ ସେ ଛାୟାପୁରର ଯେଉଁ ଜମିଦାର ଅଛନ୍ତି ତାଙ୍କର ଗୋଟେ କୋଠି ବି ଅଛି। ଆମେ ସମସ୍ତେ ସେ କୋଠି ଭିତରକୁ ବି ଯାଇଥିଲୁ, ଆମକୁ ତ ବହୁତ ସୁନ୍ଦର ଲାଗିଲା ସେ ଜାଗାଟା।
ମାମା ଦେଖନ୍ତୁ, ଜେଜେ ଆଗରୁ କେବେ ସେଠିକି ଯାଇନାହାନ୍ତି, ମାନେ କୋଠିକୁ କେବେ ଦେଖିନଥିବେ, ଜାଣିବି ନଥିବେ କୋଠି ବିଷୟରେ। ଆକ୍ଚୁଆଲି ଜେଜେ କ'ଣ କି ସେଠି ଆଉ କେହି ରହୁନାହାନ୍ତି, ସେ ଘରଟା ପୁରା ଭାଙ୍ଗି ଯାଇଛି ଆଉ ସେଇଟା ପୁରା ଭୂତ କୋଠି ଭଳିଆ ହେଇଯାଇଛି।
ଏମାନେ ମୋତେ ଏସବୁ କଥା କାହିଁକି କହୁଛନ୍ତି? ଆଉ ଏମାନେ କ'ଣ ସେ ଜମିଦାର କୋଠା ଭିତରକୁ ବି ଯାଇଥିଲେ?
ମୁଁ ତ ଏଇଟା ବି ଶୁଣିବାକୁ ପାଇଲି, କିଛି ବର୍ଷ ତଳେ ସେଇ ଜମିଦାରଙ୍କ ଘରେ ଗୋଟେ ପର୍ବରେ କିଛି ଗୋଟେ ଘଟଣା ଘଟିଥିଲା, ଯେଉଁଥିପାଇଁ ତାଙ୍କ ଘରର ଆଜି ଏମିତି ଅବସ୍ଥା ହେଇକି ପଡ଼ିଛି। କିନ୍ତୁ ଆମେ ସେଠି ଆଖପାଖ ଲୋକଙ୍କୁ ପଚାରିଲୁ, କେହି କିଛି ବି କହିପାରିଲେନି। ପ୍ରକୃତରେ ସେଠି କ'ଣ ଘଟିଥିଲା ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ହଁ ବାବା, ମୁଁ କ'ଣ କହୁଥିଲି କି ଯଦି ସମସ୍ତେ ସେ କୋଠି ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ତାଙ୍କ ମନରେ ଏତେ ପ୍ରଶ୍ନ ଅଛି, ତାହେଲେ ଆପଣ ଟିକେ ଆପଣଙ୍କ ସାଙ୍ଗକୁ ଫୋନ୍ କରୁନାହାନ୍ତି। ଫୋନ୍ କରି ଟିକେ ଏ ବିଷୟରେ ଟିକେ ବୁଝି ଦିଅନ୍ତୁ।
ନାଇଁ, ମାନେ ତା ସହିତ ମୋର ଏବେ କିଛି କଣ୍ଟାକ୍ଟ ନାହିଁ। ତା ଛଡ଼ା ସେ ଏବେ କେଉଁଠି ରହୁଛି, କ'ଣ କରୁଛି ସେ ବିଷୟରେ ବି ମୁଁ କିଛି ଜାଣିନି। ତା ଛଡ଼ା ସେ ଏବେ ବଞ୍ଚିଛି କି ମରିଛି ସେଇଟା ବି ମୋତେ ଜଣା ନାହିଁ।